ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ପିତା ବଲକୌର ସିଂ ରାଜନୀତିରେ ପ୍ରବେଶ କରିବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସେ 2027 ପଞ୍ଜାବ ବିଧାନସଭା ନିର୍ବାଚନରେ ମାନସା ଆସନରୁ ଲଢ଼ିବେ। ବଲକୌର ସିଂ ଏକ ଘରୋଇ ଚ୍ୟାନେଲକୁ ଦିଆଯାଇଥିବା ସାକ୍ଷାତକାରରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ପୁଅ ସିଦ୍ଧୁ ମୁସେୱାଲାଙ୍କୁ ନ୍ୟାୟ ପାଇଁ ଲଢ଼େଇକୁ ଦୃଢ଼ତାର ସହିତ ଗ୍ରହଣ କରିବାର ଲକ୍ଷ୍ୟରେ ରାଜନୀତିରେ ପ୍ରବେଶ କରୁଛନ୍ତି। ବଲକୌର ସିଂ ତାଙ୍କ ବିବୃତ୍ତିରେ କହିଛନ୍ତି, ହଁ, ମୁଁ ନିର୍ବାଚନ ଲଢ଼ିବି। କେବଳ ବ୍ୟବସ୍ଥାରେ ଆସି ଆମେ ନ୍ୟାୟ ବିଷୟରେ କଥା ହୋଇପାରିବା। ସେ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଆକ୍ରମଣ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ପ୍ରତାରଣା ବୋଲି ପ୍ରମାଣିତ ହୁଏ। ଯେତେବେଳେ ନିର୍ବାଚନ ଆସେ, ସେ ଜିତିବା ପାଇଁ କିଛି କୁହନ୍ତି। ଗୋଲ୍ଡି ବ୍ରାରଙ୍କ ଗିରଫଦାରୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ସେ କହିଛନ୍ତି, ମୁଁ ଏହା ଉପରେ ମନ୍ତବ୍ୟ ଦେବାକୁ ଇଚ୍ଛା ପ୍ରକାଶ କରୁନାହିଁ, କାରଣ ପ୍ରତ୍ୟେକ ଥର ତାଙ୍କ କଥା ପ୍ରତାରଣା ବୋଲି ଜଣାପଡ଼ିଛି। ଯେତେବେଳେ ନିର୍ବାଚନ ଆସେ, ସେ ଜିତିବା କଥା କିଛି କୁହନ୍ତି। ଯେତେବେଳେ ନିର୍ବାଚନ ଆସେ, ସେ ଜିତିବା ପାଇଁ କିଛି କୁହନ୍ତି। ତଥାପି ବଲକୌର ସିଂ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ସେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ। ସେ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। କିନ୍ତୁ ସିଦ୍ଧୁ ମୁସେୱାଲାଙ୍କ ମୃତ୍ୟୁ ବାର୍ଷିକୀର 2 ଦିନ ପୂର୍ବରୁ ଏନେଇ ଘୋଷଣା କରାଯାଇଛି। ବଲକୌର ସିଂଙ୍କ ଏହି ପଦକ୍ଷେପକୁ ମୁସେୱାଲାଙ୍କ ସମର୍ଥକମାନଙ୍କ ପାଇଁ ଏକ ନୂତନ ଆଶା ଭାବରେ ଦେଖାଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସିଦ୍ଧୁ ମୁସେୱାଲାଙ୍କୁ ମେ 2022ରେ ସର୍ବସାଧାରଣରେ ଗୁଳି କରି ହତ୍ୟା କରାଯାଇଥିଲା, ଯାହା ପାଇଁ ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ଦାୟିତ୍ୱ ନେଇଥିଲେ। ମୁସେୱାଲା ନିଜେ 2022ରେ କଂଗ୍ରେସ ଟିକେଟରେ ମାନସାରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ, ଯଦିଓ ତାଙ୍କୁ ଆମ୍ ଆଦମୀ ପାର୍ଟିର ବିଜୟ ସିଙ୍ଗଲାଙ୍କଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏବେ ତାଙ୍କ ପିତାଙ୍କ ରାଜନୀତିରେ ପ୍ରବେଶ ପୁଣି ଥରେ ଏହି ଆସନକୁ ଚର୍ଚ୍ଚାକୁ ଆଣିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।